ହ୍ୟୁମାନ ନାଇଁ ମରି, ତାଙ୍କୁ ମାରିଦେଲେ। ଓଡ଼ିଶାର ସଙ୍ଗୀତ ଜଗତକେ ନିରାଶ କରିଦେଇଥିବାର ଗୁଟେ ବଡ଼ ଖୁଲାସା, ଗୁଟେ ବଡ଼ ଭାରି ବିବାଦ। ଅଚାନକ୍ ମୃତ୍ୟୁ, ବଢୁଥିବାର ସନ୍ଦେହ ଆର୍ କନ୍ସପିରେସିର ଗନ୍ଧ। ବିମାରି ନାଇଁ, ଜୀବନ ଯିବାର ପଛେ ରହିଛନ୍ ତାଙ୍କର ଦୁଇ ମ୍ୟାନେଜର। ଓଡ଼ିଶାର ନାକରା ସିଙ୍ଗର ହ୍ୟୁମାନ ସାଗର 17 ନଭେମ୍ବରକେ ଆଖି ମୁଜିଥିଲେ। ମେଡିକାଲର ସୂଚନା କହୁଛେ, ମଲ୍ଟି ଅର୍ଗାନ ଫେଲର ଲାଗି ତାଙ୍କର ଜୀବନ ଯାଇଛେ। ଜୀବନ ଯିବାର ଆଗନୁ ଘଟିଥିବାର କିଛି ଘଟଣା ଇହାଦେ ସନ୍ଦେହ ବଢ଼ାଉଛେ। ହ୍ୟୁମାନଙ୍କର ଦୁଇ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ହିଟ୍ ଲିଷ୍ଟନେ। ହ୍ୟୁମାନଙ୍କର ଦେହ ସିରିୟସ୍ ଥିଲେ ଭିଲ୍ ତାଙ୍କୁ ଓଭରକାମ ପ୍ରେସର ଦିଆ ହେଉଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦେ କୁଟୁମ୍ବକେ ଠିକନା ହିସାବେ ଜଣେଇ ନାଇଥିଲେ। ଠିକନା ସମୟାନେ ଟ୍ରିଟମେଣ୍ଟ କରା ହିଁ ନାଇଥିଲା। ହ୍ୟୁମାନଙ୍କର ମାଙ୍କୁ ଖରାପ ବ୍ୟବହାର କରିଥିଲେ ଦୁଇ ମ୍ୟାନେଜର। ନାକରା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ କହିଛନ୍, ଇମୋସନାଲି ଏକ୍ସପ୍ଲଏଟେଡ୍ ହେଉଥିଲେ ହ୍ୟୁମାନ। ହ୍ୟୁମାନଙ୍କର ମୃତ୍ୟୁକେ ନେଇକରି ଠିକନା ତଦନ୍ତ ଦାବି କରିଛନ୍ ଭିନ୍ନ ଭିନ୍ନ ସଂଗଠନ। ମେଡିକାଲ ରିପୋର୍ଟ ଠିକ୍ ହେଲେ ଇଠାନେ ପ୍ରଶ୍ନ, ହ୍ୟୁମାନକୁ ଖାମଖିଆଲି କାଁ ହେଲା ଯେ କରାଗଲା? ତାଙ୍କର ମୃତ୍ୟୁ ଲାଗି ଦାୟୀ କିଏ?